ଚନ୍ଦ୍ରରେ ଅବତରଣ ପରେ କ'ଣ ଖୋଜିବ ଚନ୍ଦ୍ରଯାନ 3? ଜାଣନ୍ତୁ କେମିତି କାମ କରିବ ରୋଭର ଓ ଲ୍ୟାଣ୍ଡର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ରଯାନ 3କୁ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23ରେ ଚନ୍ଦ୍ରରେ ଅବତରଣ କରିବାକୁ ପ୍ରସ୍ତୁତ ରହିଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଅପରାହ୍ନ 5ଟା 46ରୁ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ତେବେ ଅବତରଣ କରିବା ମାତ୍ରେ ଇସ୍ରୋ ପାଇଁ ପ୍ରକୃତ କାମ ଏହିଠାରୁ ଆରମ୍ଭ ହେବ। ଅବତରଣ ପରେ ଇସ୍ରୋ ବୈଜ୍ଞାନିକମାନେ ତଥ୍ୟ ବିଶ୍ଳେଷଣ କରିବେ। ତେବେ ଚନ୍ଦ୍ରଯାନ 3ର କାର୍ଯ୍ୟ ଗୋଟିଏ ଚନ୍ଦ୍ର ଦିବସ ଅର୍ଥାତ୍ ପୃଥିବୀରେ 14 ଦିନ ପାଇଁ ଚାଲିବ। ତେବେ ଅବତରଣ କରିବାର କିଛି ସମୟ ପରେ ବିକ୍ରମ ଲ୍ୟାଣ୍ଡରର ଏକ ପାର୍ଶ୍ୱ ପ୍ୟାନେଲ ଖୋଲିବ, ଯାହା ପ୍ରଜ୍ଞାନ ରୋଭର ପାଇଁ ଏକ ରେମ୍ପ ତିଆରି କରିବ। ଜାତୀୟ ପତାକା ଓ ଇସ୍ରୋର ଲୋଗୋ ଲାଗିଥିବା 6 ଚକିଆ ପ୍ରଜ୍ଞାନ 4 ଘଣ୍ଟା ପରେ ଲ୍ୟାଣ୍ଡର କୋଳରୁ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବ। ଏହାପରେ ପ୍ରଜ୍ଞାନ ଗୋଟିଏ ସେକେଣ୍ଡରେ 1 ସେଣ୍ଟିମିଟର ବେଗରେ ଗତି କରିବ ଏବଂ ଏହା ଚନ୍ଦ୍ରର ପରିବେଶକୁ ସ୍କାନ କରିବା ପାଇଁ ନାଭିଗେସନ କ୍ୟାମେରା ବ୍ୟବହାର କରିବ। ଏହା ଘୂର୍ଣ୍ଣନ କଲାବେଳେ ରୋଭର ତ୍ରିକୋଣର ଚିତ୍ର ଏବଂ ଇସ୍ରୋ ଲୋଗୋକୁ ଚନ୍ଦ୍ରର ମାଟିରେ ଛାଡ଼ିଦେବ, ଯାହା ଭାରତରେ ଚନ୍ଦ୍ରରେ ଚିହ୍ନିତ ହେବ। ରୋଭର ଚନ୍ଦ୍ରପୃଷ୍ଠ ସହିତ ଜଡ଼ିତ ତଥ୍ୟ ପ୍ରଦାନ କରିବାକୁ ଏକ ପେଲୋଡ ସହିତ ବିନ୍ୟାସିତ ଯନ୍ତ୍ରଗୁଡ଼ିକ ବହନ କରିଛି। ଏହା ଚନ୍ଦ୍ରର ବାୟୁମଣ୍ଡଳର ମୌଳିକ ରଚନା ଉପରେ ତଥ୍ୟ ସଂଗ୍ରହ କରିବ ଏବଂ ତଥ୍ୟକୁ ଲ୍ୟାଣ୍ଡରକୁ ପଠାଇବ। ତିନୋଟି ପେଲୋଡ ସହିତ ବିକ୍ରମ ଲ୍ୟାଣ୍ଡର ନିକଟ ପୃଷ୍ଠ ପ୍ଲାଜମାର ଘନତା ମାପ କରିବ। ଏଥିସହ ଏହା ଚନ୍ଦ୍ର ପୃଷ୍ଠର ତାପଜ ଗୁଣ ମାପ କରିବ, ଅବତରଣ ସ୍ଥାନ ଚାରିପାଖରେ ଭୂକମ୍ପକୁ ମାପ କରିବ ଏବଂ ଚନ୍ଦ୍ର ଭୂତଳର ଗଠନକୁ ଚିତ୍ର କରିବ। ସୌର ଚାଳିତ ଲ୍ୟାଣ୍ଡର ଏବଂ ରୋଭରରେ ଚନ୍ଦ୍ର ପରିବେଶ ଅଧ୍ୟୟନ ପାଇଁ ପ୍ରାୟ 2 ସପ୍ତାହ ସମୟ ରହିବ। ରୋଭର କେବଳ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିପାରିବ, ଯାହା ପୃଥିବୀ ସହିତ ସିଧାସଳଖ ଯୋଗାଯୋଗ କରେ। ଇସ୍ରୋ କହିଛି, ଚନ୍ଦ୍ରଯାନ 2ର କକ୍ଷପଥକୁ ମଧ୍ୟ ଜରୁରୀକାଳୀନ ଯୋଗାଯୋଗରେ ବ୍ୟବହାର କରାଯାଇପାରିବ। କହି ରଖୁ କି ସୋମବାର ଦିନ ଚନ୍ଦ୍ରଯାନ 2 କକ୍ଷପଥ ଲ୍ୟାଣ୍ଡର ମଡ୍ୟୁଲ ସହିତ ଯୋଗାଯୋଗ ସ୍ଥାପନ କରିଛି। ଇସ୍ରୋର ଚେୟାରମ୍ୟାନ ଏ ସୋମନାଥ କହିଛନ୍ତି, ପୃଥିବୀ 14 ଦିନ ମଧ୍ୟରେ ରୋଭର ଦ୍ୱାରା ପ୍ରକୃତ ଦୂରତା ବର୍ତ୍ତମାନ ଆକଳନ କରାଯାଇପାରିବ ନାହିଁ, କାରଣ ଏହା ବିଭିନ୍ନ ଜିନିଷ ଉପରେ ଆଧାର କରାଯିବ। ମହାକାଶ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଚନ୍ଦ୍ରଯାନ 3 ମିଶନର ତିନୋଟି ମୂଳ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ର ପୃଷ୍ଠରେ ଏକ ନିରାପଦ ଏବଂ ସଫ୍ଟ ଲ୍ୟାଣ୍ଡିଂ ପ୍ରଦର୍ଶନ କରିବା, ଚନ୍ଦ୍ରର ଗତି କରୁଥିବା ରୋଭରର ପ୍ରଦର୍ଶନ ଏବଂ ବୈଜ୍ଞାନିକ ପରୀକ୍ଷଣ କରିବା ଚନ୍ଦ୍ରଯାନ 3 ମିଶନର ତିନୋଟି ମୂଳ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ର ପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଅଛି, ଏହାର ଅର୍ଥ ସେଠାରେ ପାଣି ଥାଇପାରେ। ତେଣୁ ବିକ୍ରମର ଏକ ମୁଖ୍ୟ କାମ ହେଲା ସେଠାରେ ପାଣିର ସନ୍ଧାନ କରିବ। ଯଦି ପାଣି ଥାଏ, ଏହାର ଅର୍ଥ ଜୀବନ ସତ୍ତା ସେଠାରେ ଥାଇପାରେ। ଏହା ସହିତ ପାଣି ରହିଛି ମାନେ ହାଇଡ୍ରୋଜେନ ଓ ଅକ୍ସିଜେନ ମଧ୍ୟ ଅଛି। ଏହାକୁ ନେଇ ଅନେକ ଗବେଷଣା କରାଯାଇପାରେ। ସୂଚନା ଥାଉ କି 14 ଜୁଲାଇ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଉତ୍କ୍ଷେପଣ କରିଥିଲା ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3, ଯାହାକି ଚନ୍ଦ୍ରଯାନ 2ର ଉତ୍ତରାଧିକାରୀ ଭାବରେ ଉଭା ହୋଇଛି। କିଛି ସପ୍ତାହ ପରେ ଅଗଷ୍ଟ 5ରେ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଆମେରିକା, ଚୀନ ଏବଂ ରୁଷ ପରେ ଏହି ସଫଳତା ହାସଲ କରିବାରେ ଭାରତ ଚତୁର୍ଥ ଦେଶ ହେବ। ସେହିପରି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସଫଳ ହେଲେ ଭାରତ ସମଗ୍ର ବିଶ୍ୱରେ ଏକ ଇତିହାସ ରଚିବ, କାରଣ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରୁଥିବା ଦକ୍ଷିଣ ମେରୁରେ ଦୁନିଆର କୌଣସି ଦେଶ ପହଞ୍ଚି ପାରିନାହାନ୍ତି। ଯଦି ଏହି ମିଶନ ସଫଳ ହୁଏ, ତେବେ ଭାରତ ହେଉଛି ପ୍ରଥମ ଦେଶ ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି। Bureau report, Tirthakshetra live.